ବିଶ୍ୱ ପରିବେଶ ଦିବସ ଅବସରରେ ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ଗ୍ରାମରେ ବସୁଧା ଉତ୍ପାଦିକା ଗୋଷ୍ଠୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୋକଗଡ଼ିଆ ସପ୍ତାଙ୍ଗ ଗୃହ ଅଗଣା, ଶ୍ରୀଦେଇପୁର ଗ୍ରାମର କୁମ୍ଭାରସାହି ଏବଂ ଦଲଦଲି ଗ୍ରାମରେ ଲିମ୍ବ, ବଉଳ, କୃଷ୍ଣଚୂଡ଼ା, କଦମ୍ବ ଭଳି 30ରୁ ଉର୍ଦ୍ଧ୍ୱ ବୃକ୍ଷକୁ ଉତ୍ପାଦିକା ଗୋଷ୍ଠୀର ସଦସ୍ୟମାନେ ରୋପଣ କରିଛନ୍ତି। ଏନେଇ ସ୍ଥାନୀୟ ଗ୍ରାମର ବାସିନ୍ଦାମାନେ ସହଯୋଗ କରିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ବୃକ୍ଷରୋପଣର ଉପାଦେୟତା ବିଷୟରେ ବୁଝାଇଛନ୍ତି। ଉତ୍ପାଦିକା ଗୋଷ୍ଠୀ LSP Aruna Barik, ସଭାପତି ଗୀତାଞ୍ଜଳି ଦେଉରୀ, ସମ୍ପାଦିକା ସଂଯୁକ୍ତା ଦଳପତି, କ୍ଷଣପ୍ରଭା ଜେନା, ସସ୍ମିତା ପରିଡ଼ା, ସରସ୍ୱତୀ ପରିଡ଼ା, ବେଦମତୀ ଦାସ, ପ୍ରମୀଳା ପ୍ରଧାନ, କୌଶଲ୍ୟା ମଲ୍ଲିକ, ସିପ୍ରା ନାୟକ, ତାରାମଣି ଜେନା, ସାବିତ୍ରୀ ପରିଡ଼ା, ରୁକ୍ମଣୀ ପରିଡ଼ା, କୌଶଲ୍ୟା ବେହେରା, ଅଙ୍ଗନବାଡ଼ି ଦିଦି କଳ୍ପନା ବେହେରା, ମୀନା ଦାସ ଏବଂ ଚିନୁ ଭାବ, ଚିନ୍ତୁନୁ କୃଷ୍ଣା ସମେତ ଉତ୍ପାଦିକା ଗୋଷ୍ଠୀର ସମସ୍ତ ସଦସ୍ୟା ସହଯୋଗ କରିଥିଲେ। ଉକ୍ତ ଉତ୍ପାଦିକା ଗୋଷ୍ଠୀ 2 ବର୍ଷ ପୂର୍ବରୁ ଗଠନ କରାଯାଇଥିବା ବେଳେ ମିଶନ ଶକ୍ତି ବିଭାଗରେ ପ୍ରାୟ ଏକ ବର୍ଷ ଧରି ପଞ୍ଜୀକୃତ ହୋଇଅଛି। ସରକାରୀ ଅନୁଦାନ ତୁରନ୍ତ ପ୍ରଦାନ କରିବା ପାଇଁ ସଭ୍ୟମାନେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ନିବେଦନ କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।